ଲଂଘିଛି ସମୁଦ୍ର, କ୍ଷୟ ହେବାରେ ଲାଗିଛି ଗଞ୍ଜାମ ଉପକୂଳ। ଗଞ୍ଜାମରୁ ବାଲେଶ୍ୱର ଯାଏଁ ଉପକୂଳର ସ୍ଥିତି ବେଶ୍ ଉଦ୍ବେଗଜନକ। କ୍ଷୟ ହେଉଛି ସମୁଦ୍ର, ବାରମ୍ବାର ଉପକୂଳ ଡେଉଁଛି, ଖାଇ ଚାଲୁଛି ଉପକୂଳ। କେନ୍ଦ୍ରାପଡ଼ାର ସାତଭାୟା, ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା, ଏମିତି ହଜି ହଜି ଯାଉଛି ସ୍ଥଳଭାଗ ଓ ବଦଳୁଛି ତାର ଭୂଗୋଳ। ଭିଟାମାଟି ହରାଉଛି ଉପକୂଳବାସୀ। ଆଗକୁ ମାରାତ୍ମକ ହେଇପାରେ ପରିସ୍ଥିତି। ଉପକୂଳ ଓଡ଼ିଶାର 6ଟି ଜିଲ୍ଲା ବିପଦ ମୁହଁରେ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ସମୁଦ୍ରର ମଝିରେ ଲୀନ ହେବାକୁ ବସିଛି ଉପକୂଳ ଜିଲ୍ଲାର ଶତାଧିକ ଗାଁ। କ୍ରମଶଃ ଅଥୟ ହେଉଛି ସମୁଦ୍ର, ବାରମ୍ବାର ଉପକୂଳ ଡେଉଁଛି, ଖାଇ ଚାଲୁଛି ଉପକୂଳ। କେନ୍ଦ୍ରାପଡ଼ାର ସାତଭାୟା, ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା, ଏମିତି ହଜି ହଜି ଯାଉଛି ସ୍ଥଳଭାଗ ଓ ବଦଳି ଯାଉଛି ତାର ଭୂଗୋଳ। ଭିଟାମାଟି ହରାଉଛି ଉପକୂଳବାସୀ। ସମୟକ୍ରମେ ଗତ 50 ବର୍ଷ ଭିତରେ ସମୁଦ୍ର ଭିତରେ ଲୀନ ହୋଇଯାଇଛି ଅନେକ ଗାଁ। ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର ଜିଲ୍ଲାର ସ୍ଥିତି ଅତି ଗମ୍ଭୀର। 1970 ମସିହାଠାରୁ ଆଜି ପର୍ଯ୍ୟନ୍ତ ସମୁଦ୍ର ଭିତରେ ଲୀନ ହୋଇଯାଇଛି ଅନେକ ଗୁଡ଼ିଏ ଗାଁ। ସେଇଥିପାଇଁ ଗ୍ଲୋବାଲ ୱାର୍ମିଂ ଓ ମନୁଷ୍ୟକୃତ କାରଣ ଦାୟୀ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ସମୁଦ୍ର କୂଳ ଲଙ୍ଘିବାର ଏକାଧିକ କାରଣ ଥିଲେ ମଧ୍ୟ ମୁଖ୍ୟ କାରଣ ଗ୍ଲୋବାଲ ୱାର୍ମିଂ। ତା ସହିତ ଉପକୂଳରେ ଜଙ୍ଗଲ ନଷ୍ଟ, ଉପକୂଳରେ ବେଆଇନ ନିର୍ମାଣ ଯୋଗୁଁ ନଷ୍ଟ ହୋଇଛି ହେନ୍ତାଳ ଓ ଘୁଡ଼ୁକାଙ୍କ ବଣ, ଯାହାକି ମୃତ୍ତିକା କ୍ଷୟ ହୋଇ କୂଳ ଖାଉଛି ସମୁଦ୍ର। ଏହା ସହ ଅନ୍ୟ ଏକ କାରଣ ହେଉଛି ସମୁଦ୍ର ଚଟାଣରେ ପରିବର୍ତ୍ତନ, ଯାହାକି ସମୁଦ୍ର ଢେଉର ଦିଗ ପରିବର୍ତ୍ତନ କରି ସ୍ଥଳଭାଗ ଆଡ଼କୁ ମୁହାଁଉଛି ସମୁଦ୍ରର ସୁଅକୁ। ଏହା ପ୍ରଥମେ କେନ୍ଦ୍ରାପଡ଼ା, ପରେ ଜଗତସିଂହପୁରରେ ଏହି ବିପର୍ଯ୍ୟୟ ଦେଖାଦେଇଥିଲା ବେଳେ ବର୍ତ୍ତମାନ ଗଞ୍ଜାମର ପରିସ୍ଥିତି ଅତି ସାଂଘାତିକ ହୋଇପଡ଼ିଛି। ବାର୍ଷିକ ପ୍ରାୟ 15 ମିଟର ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥାଏ। ଏହି ବିପର୍ଯ୍ୟୟକୁ ପ୍ରତିରୋଧ କରିବାକୁ ହେଲେ ଏକ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।